ହାଏ ଗାଇଜ୍, ଦେଖନ୍ତୁ ଆପଣ ଆମର ଏଠି କ'ଣ ହେଉଛି। ଏଠି ଆମର ରାତି 2ଟାରେ କ'ଣ ଖାଇବାକୁ ଇଚ୍ଛା ହେଲା, ମୋ ସାଙ୍ଗ କ'ଣ ବନଉଛି ଦେଖନ୍ତୁ। କ'ଣ କାମ ଚାଲିଛି ଦେଖନ୍ତୁ ଏଠି। ବାଇଗଣ ଛଣା।
Hello guys, welcome to my YouTube channel. ଆସନ୍ତୁ ଆପଣମାନେ, ଆମେ ରାତିରେ କ'ଣ କରୁଛୁ? ବର୍ତ୍ତମାନ ରାତି 2ଟା ହେଲାଣି ପାଖାପାଖି ଆମମାନଙ୍କର। ମୁଁ ଏବେ ସୁଟିଂରୁ ଆସିକି ଜଷ୍ଟ ପହଞ୍ଚିଲି। ଆମମାନଙ୍କର ଏବେ ବାଇଗଣ ଛଣା ଖାଇବାକୁ ଇଚ୍ଛା ହେଲା। ଆପଣମାନେ ଦେଶୀ ପୁରା ମା ହାତରେ ଖାଇଥିବେ ରୋଷେଇ ଗାଁରେ ଯାହା ବି ହେଲେ, ବଟ୍ ଏମିତିଆ ଇଚ୍ଛା କାହାର ବି ହେଇନଥିବ ରାତି 2ଟାରେ ବାଇଗଣ ଛଣା। ବଟ୍ ଆମମାନଙ୍କର ଇଚ୍ଛା ହେଲା। ଆମେମାନେ ବର୍ତ୍ତମାନ, ମୁଁ ତ ସୁଟିଂ ହଁ, ବାଇଗଣ ଏବେ ବର୍ତ୍ତମାନ କିଛି ହେଇନି, ଷ୍ଟାର୍ଟ ହବ।
ବାଇଗଣ ଛଣା ଖିଆ ଚାଲିଛି। ରେସିପି ପ୍ରୋସେସିଂ ଚାଲିଛି ଅଲରେଡି।
ବର୍ତ୍ତମାନ ଏଇଟା ସବୁ ପକା ହେଲା।
ଆପଣ ଦେଖନ୍ତୁ।
ତେଲ ଗରମ।
ତେଲ ପୁରା ଧୂଆଁ ଆସିଲାଣି। ଆମେ ତ ଦେଖିପାରୁଥିବେ ଫୁଲ ଅଛି। ବାକି 2ଟା ରାତିରେ ବାଇଗଣ ଛଣା ମାନେ ଆପଣ ଜାଣିପାରୁଥିବେ କୋଉ ଟାଇପର ମନ ଏଟା।
ଖାଇବାକୁ ଗୋଟେ ଇଚ୍ଛା ହେଲା ମୁଁ।
ଏଟା ମନ ନୁହେଁ, ଏଟା ବୃନ୍ଦାବନ।
ବୋପାଲୋ, ତୋର ସବୁ ମନ। ବର୍ତ୍ତମାନ କଣ ପକେଇବା?
ବାକି ଏଠି ଆମର ଦେଖିପାରୁଥିବେ ନନ୍ଦୀ ଭଙ୍ଗୀ ଦି ଜଣ ଅଛନ୍ତି। ତାଙ୍କ ଲାଞ୍ଜ ପୁରା ଝିଅଙ୍କ ଆଇବ୍ରୋ ଟାଇପର ହଲଉଛନ୍ତି, ଦେଖିପାରୁଥିବେ। ଇଏ ହେଲା କାଳୁ, ସେ ହେଲା ଧଳା।
ସେଇଟା ହଉଛି ତୁ ଆଉ ସେଇଟା ହଉଛି ତୋ ସ୍ତ୍ରୀ।
ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏବେ ବାଇଗଣ ଛଣା ରେସିପିଟା।
ତୁ କଣ ଭାତ ମାଡ଼ିଦେଲୁ? ଯା ବାଥରୁମ୍ ଯା, ଗୋଡ଼ ଧୋଇକି ଆସିବୁ ଯା।
ମୁଖ୍ୟ ରୋଷେୟା ସୋନାକ୍ଷୀ ସାହୁ। ଆଗରୁ ତାଙ୍କର ବହୁତ କରିକି ଏକ୍ସପିରିଏନ୍ସ ଅଛି ରୋଷେଇ।
ଆରାମ।
ଧରନ୍ତୁ ଟିକେ ଆପଣ।
ବର୍ତ୍ତମାନ ଆମର ଚାଲିଛି ବାଇଗଣ ଛଣା। ଏଇଟା ଷ୍ଟେପ୍ ଆପଣମାନେ ଦେଖୁଥିବେ, ବହୁତ ହି ଛଣାଛଣି ଚାଲିଛି। ଦେଖିବା ଆଗକୁ କ'ଣ ହେଉଛି, ଟେଷ୍ଟ କେମିତି ଆସିବ ଆଣ୍ଡ ଖାଇଲା ପରେ କେମିତି ଲାଗୁଛି। ଚାଲନ୍ତୁ ପ୍ରୋସେସିଂ କରିବା। ମୁଁ ଛାଣୁଛି। ନେକ୍ସଟ ବାଇଗଣ ଛାଣି ସାରିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି।
ଦର୍ଶକ ବନ୍ଧୁ, ଆପଣମାନେ ଚିହ୍ନି ପାରୁଥିବେ ଏ ଦି ଜଣଙ୍କୁ କିଏ।
ଏମାନେ ଏଠି କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି।
ଏ ଦି ଜଣ, ଜଣେ କଳ୍ପନା ଛକରେ ବସିଛି, ଜଣେ ରାମ ମନ୍ଦିର ଫ୍ରଣ୍ଟରେ ବସୁଛନ୍ତି। ଆପଣଙ୍କୁ ଚିହ୍ନି ପାରୁଥିବେ, ଏମାନେ ବହୁତ ସେଲିବ୍ରିଟି ଭୁବନେଶ୍ୱରରେ। ସେ ଆଜି ରାତିରେ ପଳେଇ ଆସିଛନ୍ତି ରୁମକୁ। ଆଜି ସୋନାକ୍ଷୀ ସାହୁ ଯାଇଥିଲେ, ଯେହେତୁ ତାଙ୍କୁ ଡାକି ଆଣୁଛନ୍ତି, ନିମନ୍ତ୍ରଣ କରିକି ଆଣୁଛନ୍ତି। ସେ ଆଜି କେବଳ ଖାସ୍ ବାଇଗଣ ଛଣା ପାଇଁ ସେ ଆସିଛନ୍ତି। ବାଇଗଣ ଛଣା ଚାଲିଛି ବୋଲି ସେ ପାଖରେ ଖାଲି ଏପଟ ସେପଟ ହଉଛନ୍ତି। ଫାଷ୍ଟ ସେ ଖାଇବେ, ତାପରେ ଆପଣମାନେ ଖାଇବେ, ତାପରେ ଆମେ ଖାଇବୁ। ଅଲରେଡି 4ଟା ହେଇଗଲାଣି।
ସେ ଚାରିଟା ଆଗ ତୁ ଖାଇଦେବୁ ହେଲା, ନହେଲେ ଆମକୁ ଝାଡ଼ା ହେଇଯିବ।
କେମିତି ଦାନ୍ତ ଦେଖୁଛ ନା?
ବର୍ତ୍ତମାନ ରାତି 2ଟାରେ ଆମ ଖାଇବା ଚାଲିଛି। ତାପରେ ଖାଇସାରିଲା ପରେ ମୁଁ ବସିକି ପଢିବି, କାଲି ମୋର ଏକ୍ଜାମ ଅଛି।
ଆପଣ ଭାବୁଥିବେ ନେକ୍ସଟ ପ୍ରୋଗ୍ରାମ କ'ଣ? ତାର ଏକ୍ଜାମ ଅଛି, ସେ ପଢ଼ିବ। ଯଦି ସେ ବାହାରିଲା, ତାକୁ ତା ଚା ପିଇବାକୁ ନେଇକି ଷ୍ଟେସନ ଯିବି। ମୁଁ ଯିବି ଚା ପିଇବାକୁ। ଷ୍ଟେସନ ଚାଟା ଭାରି ମଜା ଲାଗେନି? ରାତି ଅନିଦ୍ରା ହେଲା ପରେ ମସଲା ଚା ଟିକେ ମଜା ଲାଗେନି? ଆପଣ ଖାଇଥିବେ, ଜାଣିଥିବେ।
ଆକ୍ଚୁଆଲି ଯୋଉ ବ୍ୟକ୍ତି ଜଣକ ଭିଡ଼ିଓ ବନାଉଛନ୍ତି, ସେ ଆଗରୁ ଷ୍ଟେସନରେ ବସୁଥିଲେ। ମୁଁ ତାଙ୍କୁ ଦୟା ଦେଖିକି ନେଇ ଆସିଛି। ଆପଣ ଟେନସନ୍ ନିଅନ୍ତୁ, ମୁଁ ତାଙ୍କ ଫେସ୍ଟା ବି ରିଭିଲ୍ କରେଇବି। ମୁଁ ଗୋଟେ ଛାଣି ସାରେ।
ଯିଏ କହିଲେ ସେ ବି ବହୁତ ପୁରୁଣା, ବହୁତ ପୂର୍ବତନ ପୁରୀରେ ଗରିବ କଷ୍ଟମର।
ଧନ୍ୟବାଦ, ଆପଣ ମୋତେ ଏତେ ବଡ଼ ଉପାଧି ଦେଇଥିବାରୁ ମୁଁ ବହୁତ କୃତଜ୍ଞ।
ଆପଣ ଆପଣ ବନାନ୍ତୁ, ନହେଲେ ୟୁଟ୍ୟୁବରେ ଛାଡ଼ି ହବନି।
ସେ ବହୁତ କୃତଜ୍ଞ, କିନ୍ତୁ ସେ ବହୁତ କୃତଜ୍ଞ, କିନ୍ତୁ ତାଙ୍କ ଜ୍ଞାନରେ ମୁଁ ଅଜ୍ଞ। ତାଙ୍କର ବହୁତ ଜ୍ଞାନ, ସେଥିରେ ମୋର ଜ୍ଞାନ ନାହିଁ। ମାନେ ବିଲେଇ ବି ପୁରା ରେଡ଼ି ହେଇଗଲାଣି, ଆଉ ବିଲେଇ ମାନଙ୍କ ପାଇଁ ବି ପୁରା ପ୍ଲେଟ୍ ବି ରେଡ଼ି ହେଇଗଲାଣି। ବିଲେଇ କେମିତି ମୋ ଗୋଡ଼କୁ ପଞ୍ଝା ପକେଇ ଶିକାର କରିବାରେ ବ୍ୟସ୍ତ।
ମୋତେ ଖାଇକି କହିବେ ଇଏ ଆକ୍ଚୁଆଲି କେମିତି ହେଇଛି, କାହିଁକିନା 4ଟା ପରେ ପ୍ରୋସେସିଂ ଆଉ ଥରେ କରିବା, କାରଣ ଲୁଣ ହେଇଛି, ଖଟା ହେଇଛି କି ମିଠା ହେଇଛି ଦେଖିବେ ଆପଣ।
ଦର୍ଶକ ବନ୍ଧୁ, ଜମା ଚାରିଟା ହେଇଛି। ଚାରି ପିସ୍ରୁ ନନ୍ଦୀବଙ୍କର 2ଟା, ସୋନାକ୍ଷୀ ସାର ଗୋଟେ, ବାକି ଆପଣମାନଙ୍କର ଗୋଟେ।
ଧୋଇଦିଏ। ଆଉ ଗୋଟେ ତୋର, ସେଇ କଥା କହୁନୁ।
ଆଉ ତ ନାଇଁ। ଆଉ ନେକ୍ସଟ ଏବେ ଛଣା ହେଲା। ଦର୍ଶକ ବନ୍ଧୁ, ଦେଖୁଥିବେ।
ଦର୍ଶକ ବନ୍ଧୁ, ସୋଦି।
ଦେଖନ୍ତୁ, ଏଥରକ 6 ପିସ୍ ପଡ଼ିଛି।
ଆରେ ହେ, ବାଇଗଣ ଗୁଡ଼ା ପଛରେ ଗୋଟେ ଗୋଟେ ବାଇଗଣ ଏମିତି ବୁଲେଇକି ପକେଇବା କଥା ନା। ମୁଁ ଟୋଟାଲି ବାଇଗଣ ୟାଦେହରେ ପକେଇଦେଲି, ସେ ବାଇଗଣ ସେନ୍ତିରି ଗଲାଣି। ଟିକେ ଖାଇକି ଦେଖ ତମମାନେ।
ଆଗେ ବିଲେଇ।
ବିଲେଇ ଖାଇବିନି, ବାହାରେ ପକେଇଦେ। ବିଲେଇ କଣ ବାଇଗଣ?
ଟେଷ୍ଟ କର।
ଏଇଟା ଆଗେ ସେ କୁଲରଟା ଚଲେଇ ଥଣ୍ଡା ହେଇଯାଉ ନହେଲେ।
ହଁ, ଆଗେ ଆପଣମାନେ ଗୋଟେ ଖାଆନ୍ତୁ।
ଲୁଣ ହେଇଛି କି କଣ ରାଗ ହେଇଛି ମୁଁ ଜାଣିନି।
ବାକି ତାପରେ ଏମାନେ ଖାଇବେ।
ତୁ ସଞ୍ଜୁ ବାବୁ ଖା। ଆମ ନୂଆ କୁକର ଆସିଛନ୍ତି ଘରକୁ, ନୂଆ ରୋଷେଇଆ। ନୂଆ ରୋଷେଇଆ କଣ ଜାଣିଛନ୍ତି ଭାଇ ଆପଣ?
ଦିନ ଟାଇମ୍ ନାହିଁ।
ୟାଙ୍କୁ ଦିନ ଟାଇମ୍ ନାହିଁ, ରାତି 2:30ରେ ଭାଇ ରୋଷେଇ କରୁଛନ୍ତି।
କଣ କରିବା ଆଉ, କଲଟା ଧରିଛି ଯେତେବେଳେ ତାକୁ ସାରିବାକୁ ପଡ଼ିବ।
ଭାଇ, ଆପଣ ମାସକୁ ଦରମା କେତେ ପାଉଛନ୍ତି?
ଖାନା ପିନା ଦରମା ବିନା।
ଖାନା ପିନା ଦର।
କଥା
ଆଉ ସେଇଠି ଭାଇ ଜଣକ ବସିକି ସେଇଠି ତାଙ୍କର ଚଲେଇଛନ୍ତି ଭୋଜନ।
କଥା ଦେଇଥିଲି, କଥା ରଖିଲି।
ହଁ, ଆପଣଙ୍କ ଭଳିଆ ବାଜ୍ୟ କୁକର ଆମ ନା ଯୋଉ କଣ ବାଜ୍ୟ କୁକର ଦରକାର ନାହିଁ।
ଟ୍ରାଏଲ୍ ଚାଲିଛି।
ଏଇଟା ବଢ଼ିଆ ହେଇଛି ରେ, ପଟାଟୋ ଚିପ୍ସ ବଢ଼ିଆ ହେଇଛି।
ଧନ୍ୟବାଦ।